ହ୍ୟାଲୋ କ୍ଲାସ୍, ଆଜି ଆମେ ପଢିବା କଳାକୃତି ବହିର ପ୍ରଥମ ପାଠ ନାଟ୍ୟରସ। ଆସ ସବୁ ପିଲା ଭଲରେ ବୁଝିବା।
ତ ଦେଇଛି, ଆମର ଦୈନନ୍ଦିନ ଜୀବନରେ ରସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ରସ ଦେଖ, ରସର ଅର୍ଥ କ'ଣ ନା ରସ ଗୁଡ଼ିକ ଆମ ଜୀବନରେ ଅନେକ କ'ଣ ପାଇଁ ଆଉ କାହିଁକି ବା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ, ସେ କଥା ଜାଣିବା ପାଇଁ ପୁରାତନ ବା ପ୍ରାଚୀନ କାଳରୁ ଚେଷ୍ଟା କରିଛନ୍ତି ଆମେମାନେ। ବର୍ତ୍ତମାନ ପିଲାମାନେ, ରସ ବୋଲି ଗୋଟେ ଶବ୍ଦ ଆସିଲା ତୁମର, ରସର ଅର୍ଥ ହେଲା କ'ଣ ବୁଝିଗଲ ତ? ସମସ୍ତେ ଏଇଟା ଜାଣିବାକୁ ଚେଷ୍ଟା କରିବ। ମୁଁ ଭଲରେ ଟିକେ ସମସ୍ତଙ୍କୁ ବୁଝେଇକି ଏଠି କହୁଛି। ବର୍ତ୍ତମାନ ରସ ଯଦି ମୁଁ କହିବି, ଏଇଟା ଆମର ଗୋଟେ ସାଂସ୍କୃତିକ ୱାର୍ଡଟା ମନେ ରଖିବା, ଗୋଟେ ସାଂସ୍କୃତିକ ୱାର୍ଡଟା ଏଇଟା ହେଲା କି, ସାଂସ୍କୃତିକ ୱାର୍ଡଟା ବା ଶବ୍ଦଟା। ତ ସେ ଶବ୍ଦଟା କୋଉଠୁ ଆସିଛି ନା ବିଭିନ୍ନ ପ୍ରକାର ଗୀତି ନାଟ୍ୟ ହେଇପାରେ, ଗୀତ ନାଟ ବା ଆମର ବିଭିନ୍ନ ପ୍ରକାର ଗଳ୍ପରୁ ଆସିବ, ଆମର ଅଭିନୟ। ତ ଯେତିକ ସବୁ ଆମର କ'ଣ ଅଛି ନା ସାଂସ୍କୃତିକ କାମ ଯାକ ଅଛି, ତ ସେଠୁ ଆମେ ଯଦି କହିବା ସେଟା ହଉଛି ଗୋଟେ ରସ। ତ ରସକୁ ଯଦି କହିବା, ତ ତାର ଅର୍ଥଟା ସମ୍ପୂର୍ଣ୍ଣ ରୂପେ ମୋଟାମୋଟି ଭାବରେ କ'ଣ ବୁଝିବା ନା ରସର ଅର୍ଥ ହେଲା ଯେ ନା ଆମର ସାଂସ୍କୃତିକ କିଛି ଶବ୍ଦ ଯାକ, ଯୋଉଠିକି ଆମର ମନଟା କ'ଣ ହେଇଥିବ, ବୃତ୍ତି ହଉଥିବ, ମନ ଆନନ୍ଦ ହଉଥିବ ଆମର, ବୁଝିପାରୁଛ ନା ନାଇଁ? ତ ସେଇଟା ହଉଛି ଆମର ଗୋଟେ ରସ ବୋଲି ଆମେ କହିବା, ବୁଝିପାରିଲ? ଯେପରିକି ପାଠର ପ୍ରଥମ ହେଡିଙ୍ଗ ହେଲେ ଅଛି ନାଟ୍ୟ ରସ। କ'ଣ ଅଛି ହେଡିଙ୍ଗ ଅଛି? ନାଟ୍ୟ ରସ। ତେଣୁ ଜାଣିପାରୁଛ ନା? ତ ରସର ଅର୍ଥ ହେଲା ଯେ କିଛି ସାଂସ୍କୃତିକ କାମ ଯାକ, ନାଟ ହେଇପାରେ, ଗୀତ ହେଇପାରେ, ହେଲା କି, ବିଭିନ୍ନ ପ୍ରକାର ମନ ଆନନ୍ଦିତ କାମ ଗୁଡ଼ିକ ହେଇଥିବ। ତ ବର୍ତ୍ତମାନ ଆହୁରି ଦେଇଛି, ପ୍ରାଚୀନ କାଳରୁ ଆମର ଅଛି, ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ପୌରାଣିକ ନାଟ ହେଲେ ମହାଭାରତ କହିପାରିବ, ରାମାୟଣ କହିପାରିବ। ରାମାୟଣ ମଧ୍ୟ ଗୋଟେ ନାଟକଟି। ବିଭିନ୍ନ ପ୍ରକାର ନାଟକ ଗୁଡ଼ିକ ଆମେ ପୁରାତନ କାଳରୁ ମଧ୍ୟ ଜାଣିଛନ୍ତି, ହଁ ନା ନାଇଁ? ନିଶ୍ଚିତ ରୂପରେ। ତ ବର୍ତ୍ତମାନ ଏଠି ଦେଇଛି, ତୁମ ବହିରେ ହେଲେ ଦେଖିପାରୁଛ, ଚିତ୍ରଟି ହେଲେ ମଧ୍ୟ ଦେଇଛି, ଦେଖିପାରୁଛ ଏଠି। ତାପରେ ଆଉ ଗୋଟେ ଅଛି, ବିଭିନ୍ନ ପ୍ରକାର ଏଠି ପୁରାତନ ମୂର୍ତ୍ତି ଗୁଡ଼ିକ ହେଲେ ଆସି ହେରି। ତ ପିଲାମାନେ, ଏଠି ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ମଧ୍ୟ ସେ ଦେଇଛି, ଦର୍ଶେଇଛି ସମସ୍ତଙ୍କୁ ବୁଝିଲା ଭଳି। ଯେପରି ଆଉ ଗୋଟେ ସେ କହିଛି କ'ଣ ତଳେ ନା ସେ ଦେଇଛି ଭାରତର ମୁନିଙ୍କ ରଚିତ ନାଟ୍ୟଶାସ୍ତ୍ର। ତ ନାଟ୍ୟଶାସ୍ତ୍ର ମାନେ ନାଟର କିଛି ଶାସ୍ତ୍ର ଯାକ, ବହି ଯାକ କ'ଣ ସୋରା ଏବଂ କ'ଣ ଦେଇଛି ନା ରସାସ କ'ଣ ଭାବାସ ନାଟକେ କ'ଣ ଶ୍ରୁତାହା, ସଂସ୍କୃତ ୱାର୍ଡ ଯାକ ଗୁଡା ଦେଖ। ଏଇଟା ହଉଛି ତମର କଣ ନା ଗୋଟେ ଏଇଟା ତ ମନେ ରଖ, ଏଇଟା ହଉଛି ତମର ଗୋଟେ ନାଟ୍ୟର ଶାସ୍ତ୍ରଟା। ଏଇଟା ପୁରାତନ କାଳର, ଏଇଟା ହଉଛି ନାଟର ଗୋଟେ ଶାସ୍ତ୍ରଟା, ବହିଟା। ଏଇଟାକୁ ଲେଖୁଥିଲେ ଆଗ, ଦେଖିପାରୁଛ, ପୁରା ମାଟିଆ ମାଟିଆ ହେଇକି ଥିଲା ବହି ଯା ଆଗ। ଏଇ ଟାଇପର ଗୋଟେ ବହି ଯା ତିଆରି ହେବାର ପୁରା ହଉଛି ଶାସ୍ତ୍ର ଯାକ, ବୁଝିପାରିଲ ନା? ତ ବର୍ତ୍ତମାନ ଏଇଟା ସମସ୍ତେ ମନେ ରଖିବ, ନାଟ୍ୟ ଶାସ୍ତ୍ରରୁ କିଛି ଆମେ ରସ ପାଇବା। ମନେ ରଖ, ରସ ପାଇବା ତାର ଅର୍ଥ ହେଲା ଯେ କିଛି ଆମେ ଆନନ୍ଦିତ ବା ଆମ ମନ ମୁଗ୍ଧ ହେଲା ଭଳି କିଛି କଣ ପାଇବା ନା ବିଭିନ୍ନ ପ୍ରକାର ଶବ୍ଦ ପାଇବା, ବୁଝିପାରିଲ? ତାପରେ ଆସିବ ହରି, ସେ କଣ ଦେଇଛି ନା ତଳେ ଦେଇଛି ପିଲାମାନେ ଦେଖ, ନାଟକ ପରିବେଷଣ ଅଭିନୟ, ଭାବବେଗ, ମାନସିକର ସ୍ଥିତି ହେଇପାରେ, ଭାବନା ଆଦି ସୃଷ୍ଟି କରିବାକୁ ପଡ଼ିଥାଏ। ଯେତେବେଳେ ଜଣେ କଳାକାର ସେ ସବୁକୁ ଭଲ ଭାବରେ ବୁଝିବ, ତାକୁ ପ୍ରୟୋଗ କରିଥାଏ, ସେତେବେଳେ ତାକୁ ସିଦ୍ଧି ବା ସଫଳତା ହାସଲ କରିପାରିବ। ଏଇଟା ହଉଛି ମୁଖ୍ୟ ପଏଣ୍ଟ, ସମସ୍ତେ ଏଇଟା ବୁଝିବାକୁ ଚେଷ୍ଟା କରିବ ଟିକେ। ସେ କଣ କହିଲା ନା ସେ କହିଛି ଯେ କୌଣସି ମଧ୍ୟ ଯଦି ଆମେ ଗୋଟେ ନାଟକଟେ କରିବା ବା କୌଣସି ଯଦି ଆମେ ପୌରାଣିକ ଗୋଟେ ଆମେ କହିବା ତାର କଥାଟା, ତ ସେଠି କିଛି ଆମେ ନିଶ୍ଚିତ ଅଭିନୟ ମଧ୍ୟ ଦେଖିପାରିବା। ସେଠି ବହୁତ କିଛି ଆମେ କଣ କରିବା, ଆମର ବିଭିନ୍ନ ପ୍ରକାର ଆବେଗ ଆସିବ, ଚିନ୍ତାଧାରା ହେଲେ ଆସିଥିବ, ତାର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଥିବ ସେ ନାଟକରେ। ତ ବର୍ତ୍ତମାନ ଯେତେବେଳେ ଜଣେ କଣ କରିଥିବ ନା କଳାକାରଟେ ଥିବ ସେଠି, ସେ ନାଟରେ ଯୋଉ କଳାକାରଟା ଥିବ, ସେ ତାକୁ କଣ କରିବ, ବୁଝିବ ଭଲ ଭାବରେ, ତାକୁ ସେ କାମଟାକୁ ଭଲ ଭାବରେ ବୁଝିକି ନିଜର କଣ କରିବ, ମନକୁ ଭଲ ଭାବରେ ସେ କଣ କରିବ? ମୁଗ୍ଧ କରି ତାକୁ କିପରି ବ୍ୟବହାର ସେଟା ଭଲରେ କରିବ। ଯଦି ସେ ତାକୁ ସିଦ୍ଧି କରିପାରିଲା ବା ତାକୁ ସେ କାମଟାରେ ସେ ସଫଳ ହେଇପାରିଲା, ତ ବର୍ତ୍ତମାନ ଆମେ କହିପାରିବା ଯେ ସେ ନିଶ୍ଚିତ ରୂପରେ ନାଟର ରସଟି ଜାଣିଛି। ବୁଝିବାକୁ ପଡିବ, ନ ବୁଝିଲେ କିଛି ହେଲେ କଣ ହବନି, ତାର ଫଳପ୍ରଦ ହବନି, ସେଟାକୁ ସେ ସିଦ୍ଧି କରିପାରିବନି, ସେଟାକୁ ସେ ଲାଭ କରିପାରିବ ନାହିଁ। ବୁଝିପାରିଲ ତ? ଏଇଟା ହଉଛି ଗୋଟେ ନାଟ୍ୟର ରସର ମୂଳ ଉଦ୍ଦେଶ୍ୟ ହେଲା, ଯିଏ ସିଦ୍ଧି କରିପାରିବନି ସେ କେବେ ହେଲେ ନାଟ୍ୟର ରସକୁ ମୁଗ୍ଧ କରିପାରିବ ନାହିଁ। ବୁଝିପାରିଲ ନା? ବର୍ତ୍ତମାନ ଦେଖ, ଆସିଲେ ହାରି କଣ ଶିଖିଲେ, ତଳେ ଦେଇଦେଇଛି। ତ ବିଭିନ୍ନ ପ୍ରକାର ନା ପର୍ଯ୍ୟାୟର ରସ, ବିଭିନ୍ନ ପ୍ରକାର ରସ ଆସିବ। କଣ କଣ ନା ଲୋକଧର୍ମୀ ଆଉ ନାଟ୍ୟଧର୍ମୀ, ଯୋଉଟା କି ବାସ୍ତବ ହେଇପାରେ ଆଉ ଅବାସ୍ତବ ହେଲେ ହେଇପାରେ। ଆଉ ଗୋଟେ ଆସିବ ହରି ପ୍ରାଚୀନର ସ୍ଥାପତ୍ୟରେ କଣ ନା ଶୈଳୀଗତ ପ୍ରୟୋଗ ହବ। ବର୍ତ୍ତମାନ ମୁଁ ଏଇଟା କହିଦଉଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖିବ ଏଇଟା। ଆଚ୍ଛା, କଣ ଶିଖିବାର ଯୋଉ ତିନିଟା ଏଇଠି ତମର ଦେଲା, ତ ଗୋଟିଏ ଗୋଟିଏ ଆମେ ଶିଖିବା। ବର୍ତ୍ତମାନ ତଳ ପୃଷ୍ଠାକୁ ଆସ ହରି, ଦେଖିପାରୁଛ ତଳ ପୃଷ୍ଠାରେ ଅଛି ଏଇଟା, ତଳ ପୃଷ୍ଠାରେ ଦେଇଛି ନା? ଦେଖ, ରସ ମାନେ ହେଲେ ଦେଇଦେଇଛି, ମୁଁ ଏଠି ଦେଖେଇ ଦଉଛି ଆଉ ଥରେ। ଦେଖ, ରସ କଣ, ରସଟା ଆକ୍ଚୁଆଲି ବର୍ତ୍ତମାନ ଆଉ ଥରେ ଆମେ ଏକ୍ସପ୍ଲେନ କରିବା। କୌଣସି ଏକ ପରିସ୍ଥିତିକୁ ଦେଖି ଯେଉଁ ଭାବନାକୁ ଆମେ ଅନୁଭୂତ କରିଥାଉ, ତାକୁ ଆମେ ଭାବ ମାଧ୍ୟମରେ ପ୍ରକାଶ କରିଥାଉ, ତାକୁ ଆମେ ରସ ବୋଲି କହିଥାଉ। ବର୍ତ୍ତମାନ ମୁଁ ଯୋଉଟା କହୁଥିଲି, କୌଣସି ମଧ୍ୟ ଗୋଟେ କାମଟା ଯଦି ଆମେ କରିବା, ସେଠି ଆମେ ମନ ଲଗେଇକି ସିଦ୍ଧି ଯଦି ଆମେ ନ ହେବା ବେଲେ ତାକୁ ଆମେ ସେ କାମଟାକୁ ସଫଳ ବୋଲି କହିବା ନାହିଁ। ତ ଏଟାକୁ ଆଗ ଆମେ ରସ ବୋଲି କହିବା। ତ ଆଶା କରୁଛି ସମସ୍ତେ ଭଲରେ ଟିକେ ବୁଝି ଯାଇଥିବ। ବର୍ତ୍ତମାନ ଆସିବା ଭାରି ଆଉ ଗୋଟେ ନେକ୍ସଟ ଷ୍ଟେପକୁ। ସେ ଦେଇଛି କଣ, ଏଥିରୁ ଆମେ ଜାଣିପାରିଲେ ନାଟକରେ ଦର୍ଶକମାନଙ୍କ ସହିତ ଆମର ସାଧାରଣ ଜୀବନର ଲୋକମାନଙ୍କ ସହିତ ମଧ୍ୟ ଯୋଡ଼ି ହେଇ କଣ ବିଭିନ୍ନ ଭାବରେ ନିହିତ ବା ଯୋଡ଼ି ହେବା ଆବଶ୍ୟକତା ରହିଛି। ତ ଅବଭିୟସଲି ଗୋଟେ ନାଟକଟେ ହଉଛି ମାନେ ଦର୍ଶକ ସହିତ ଯୋଉମାନେ ନାଟକ କରୁଛନ୍ତି ବା ଅଭିନୟ ନେତାମାନେ ହେଲେ ସେମାନେ ହେଲେ ରହୁଛନ୍ତି, ତ ସେମାନଙ୍କ ସହିତ କିଛି ସମ୍ପର୍କ ହେଲେ ବା ସେମାନଙ୍କର ଚିନ୍ତାଧାରା କିଛି ଯୋଡ଼ି ହେଇକି ରହୁଛି। ବୁଝିପାରିଲ? ଯେ ନାଟକ କରୁଛି ଆଉ ଯେ ଦେଖୁଛି, ତ ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ରହୁଛି ଯେ ହଁ, ସେ ନାଟକଟା କଲା ତ ତାର ଆକ୍ଚୁଆଲି ଉଦ୍ଦେଶ୍ୟଟା କରିବାର କଣ, ଯେ ଦେଖୁଛି ମଧ୍ୟ ସେ ବୁଝିପାରୁଛି। ତ ନିଶ୍ଚିତ ଏଇଟା। ତାପରେ ଦେଖ ସେ କଣ ଦେଇଛି। ତାପରେ ଆସିଲା, ଲୋକମାନଙ୍କ ସହିତ ଠିକ ଭାବରେ ଏବଂ ଏକ ସକାରାତ୍ମକ ଜୀବନ ବଞ୍ଚିବା ପାଇଁ ଭାବ ଆଉ ରସ ଗୁଡ଼ିକ କିପରି କାର୍ଯ୍ୟ କରିଥାନ୍ତି ବା ସହାୟକ ହୋଇଥାନ୍ତି, ତାହା ଆମେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ରସ ଆଉ ଭାବ ଦୁଇଟି ଯାକର ଆମର ଦୈନନ୍ଦିନ ଜୀବନରେ କାମରେ ଲାଗିଥାଏ। ବୁଝିପାରିଲ ନା? ତ ସେ ଦୁଇଟି ଯାକ ରସ ଆଉ ଭାବ ଆମର ସକାରାତ୍ମକ ଭାବରେ ଆମେ ବ୍ୟବହାର କରିବା ଉଚିତ। ସକାରାତ୍ମକର ଅର୍ଥ ହେଲା ଯେ ଭଲ କାମରେ, ଯେଉଁ କାମରେ ଆମର ବିଭିନ୍ନ କାମ ଅଛି ଯୋଉଟାକି ଆମର ନା ଦୈନନ୍ଦିନ ଜୀବନରେ ଆମକୁ ବିଭିନ୍ନ ଆଗକୁ ବଢେଇ ପାରିବ, ସେ କାମ ଯାକ ସକାରାତ୍ମକ ଚିନ୍ତାଧାରା ରଖିବ। ତ ସେଇ କାମରେ ଆମେ ଯଦି ରସ ଆଉ ଭାବ ନେଇକି ଆମେ ବିଭିନ୍ନ ପ୍ରକାର କାମ କରିବା, ତ ନିଶ୍ଚିତ ରୂପରେ ସେ ଆମକୁ ସାହାଯ୍ୟ କରିବ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ବା ସାମାଜିକ ହଉ କିମ୍ବା ନୈତିକ କାମରେ ହଉ, ଆମକୁ ସଫଳତା ସିଏ ଦବ। ବର୍ତ୍ତମାନ ଆଗକୁ ଦେଖ, ଆସିବା ହାରି ଆଉ କଣ କଣ ଅଛି ଦେଖ। ଆଗକୁ ଆସିଲେ ହାରି, ଆଗକୁ ଆମେ ଏପର୍ଯ୍ୟନ୍ତ ଯାହା ଶିଖିଲେ ତାହା ଟିକେ ମନେ ପକେଇଦେବା। ତ ତମେ ହେଲେ ଶିଖିଲ କଣ ଗୋଟେ, ସେ ମନେ ପକେଇବା ଦେଇଛି। ବର୍ତ୍ତମାନ କଣ ଶିଖିଲ ନା ଦେଖ, ଏଠି ଡାହାଣ ପାର୍ଶ୍ୱରେ କିଛି ଦେଇଛି, ଭାବ କଣ, ରସ କଣ ଦେଇଦେଇଛି। ବର୍ତ୍ତମାନ ଯୋଉମାନଙ୍କର ମଧ୍ୟ ଏଠି କିଛି ଯଦି ଡାଉଟ ଅଛି, ଏଠି ଆଉ ଥରେ ରିଭିଜନ କରିନବ। ଜଣେ ମଣିଷ ଅନ୍ତର୍ନିହିତର ମନର ଭାବନାକୁ ବା ମାନସିକ ଅବସ୍ଥାକୁ ଆମେ କହିବା ଯେ ସେ ଚିନ୍ତା କରୁଛି ବା ଭାବନା କରୁଛି କିଛି। ନିଶ୍ଚିତ ଜଣେ ଭାବନା କରୁଛି ମାନେ କଣ, ସେ ଚିନ୍ତା କରୁଛି, ତାର ମାନସିକ ହେଇପାରେ ବା ମନର କିଛି ଚିନ୍ତାଧାରାଟା ସେଇଟା ହେଇପାରେ। ବୁଝିପାରିଲ ନା? ତାପରେ ଆସିଲା ହାରି, ଗୋଟେ ପରିସ୍ଥିତିରେ ଦୁଇ କିମ୍ବା ତାଠାରୁ ଅଧିକ ଯଦି ଭାବ ବା ରସକୁ ଅନୁଭୂତ କରିବା, ଅନୁଭୂତ କରିବା ମାନେ ଚିନ୍ତା କରିବା ଆମେ। ବୁଝିପାରିଲ? ତମେ ଏବେ କଣ କରିବ, ଗୋଟିଏ ତମ ମାଇଣ୍ଡରେ ଗୋଟେ ଚିନ୍ତାଧାରାଟା ଆସିଲା, ହେଲା କି? ତ ଗୋଟିଏ ଚିନ୍ତାଧାରା ଆସିବ ନା ଅନେକ ଆଇପାରେ, ଅନେକ ବି ଆଇପାରେ। ବୁଝିପାରିଲ ନା ନାଇଁ? କିନ୍ତୁ ସେ ଦେଇଛି ଦୁଇ କିମ୍ବା ତାଠାରୁ ଅଧିକ ଆମେ ଯଦି ଚିନ୍ତାଧାରା ଆମେ ରଖିବା, ତ ବିଭିନ୍ନ ପ୍ରକାର ରସକୁ ସେ ଅନୁଭୂତ କରିପାରିବ। ଖାଲି ଗୋଟିଏ ନୁହଁ, ଅନେକ ତମେ ଗୋଟେ ଥରରେ ଚିନ୍ତା କରିପାରିବ। ତମେ ତମ ଅନୁସାରେ, ସେଟା ହଉଛି ତମ ଉପରେ ଡିପେଣ୍ଡ ସେଟା। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଣ ଆସିଛି ହେରି, ତାପରେ ଆଉ ଗୋଟେ ଆସିଛି ଦେଖ।
ଗୋଟେ ସମାନ ପରିସ୍ଥିତି ଅଛି, ତୁମର ଓ ତୁମ ସାଙ୍ଗମାନଙ୍କର ଭାବନା ଅଲଗା ଅଲଗା ହେଇଥିବ, ଅବଭିୟସଲି ହେଇଥିବ। ତମେ ଗୋଟେ କଣ ଚିନ୍ତା କରୁଥିବ ହେଲେ ସିଏ ଆଉ ଗୋଟେ କଣ ଚିନ୍ତା କରୁଥିବ। ତ ସମାନ କେବେ ହେଲେ ଚିନ୍ତାଧାରା ହବ କି? ନୁହଁ। ଏଇଟା ସମସ୍ତଙ୍କର ଅଲଗା ଅଲଗା କଣ ଥିବ, ଭାବନା ଥିବ। ତ ଚିନ୍ତାଧାରା ସମସ୍ତଙ୍କର ଅଲଗା ଅଲଗା ଆମେ କହିପାରିବା। ତାପରେ ଆସ ହରି, ଆଉ କଣ ଦେଇଛି ଦେଖ, ଆଉ କଣ ଦେଇଛି। ତାପରେ ଆସିଲା ହରି, ଆଉ ଗୋଟେ କଣ ଦେଇଛି? ନବରସ। ତ ନବରସ ବୋଲେ କଣ? ରସ ବିଷୟରେ ଭାରତୀୟ ମତ, ରସ ବିଷୟରେ ଭାରତୀୟ ମତ। ତ ନବରସର ଅର୍ଥ ହେଲା ଯେ ପିଲାମାନେ, ରସର ବିଷୟରେ ଭାରତୀୟଙ୍କର ମତ ଯଦି ଆମେ କହିବା, ତାକୁ ଆମେ କହିବା ସେଇଟା ନବରସ। ଏଇଟା ମନେ ରଖ, କ୍ୱେଶ୍ଚିନ୍ ବି ଆଇପାରେ। ତ ନବରସ କହିଲେ ଲେଖିବ, ରସର ବିଷୟରେ ଭାରତୀୟ ମାନଙ୍କର ମତ ଯଦି ଯୋଉଟାକୁ କହିବା, ସେଟାକୁ କହିବା ନବରସ। ତାପରେ ଆସିଲା ହାରି, ଆଉ ଗୋଟେ କଣ ଦେଇଛି ନା କଣ? ଟ୍ରାଜେଡି କମେଡି। ଦେଖୁଛ, କମେଡି ଦେଖୁଛ, ଓଡ଼ିଆ କମେଡି, ହିନ୍ଦୀ କମେଡି, ସବୁ କମେଡି ଆସୁଛି। ଆଚ୍ଛା, ଟ୍ରାଜେଡି କମେଡିର ଅର୍ଥ ହେଲା ଯେ ନା ଗ୍ରୀକ ମତରେ ନାଟକ ଦୁଇ ପ୍ରକାରର ପ୍ରମୁଖ ନାଟ୍ୟ ପରମ୍ପରା। ତ ଟ୍ରାଜେଡି କମେଡିରେ କଣ, ଯୋଉ କମେଡି ଜାଗା ଆମେ ଦେଖୁଛନ୍ତି ନା, ନିଶ୍ଚିତ ରୂପରେ ଗ୍ରୀକ ମାନେ ମତ ଦେଇଥିଲେ ଯେ ଏଇଟା ହଉଛି କଣ ନା ଦୁଇ ପ୍ରକାରର ପ୍ରମୁଖ ନାଟ୍ୟର ପରମ୍ପରାଟା ହଉଛି ଟ୍ରାଜେଡି କମେଡି। ସେ କମେଡି ଭିତରେ ଦୁଇ ପ୍ରକାରର କଣ ଥିବ? ନାଟ୍ୟ ଥିବ। ଗୋଟେ କମେଡି ହଉଥିବ ଆଉ ଗୋଟେ ନାଟଟେ ହେଲେ ହଉଥିବ। ଦୁଇ ପ୍ରକାରର ଆମର କଣ ଥିବ? ରସ ଥିବ ସେଠି। ବୁଝିପାରିଲ ନା? ତ ବର୍ତ୍ତମାନ ଆଉ ଗୋଟେ ଆସିବ ହରି, କଣ ତଳକୁ ଆସିଲା ହରି ନା, ସରି, ହଟସିଟ୍ ଖେଳ। ଏଇଟା ଗୋଟେ କଣଟା ଦେଇଛି ଦେଖ। ହଟସିଟ୍ ଖେଳଟା କଣ ନା କାହାଣୀ ଉପସ୍ଥାପନା ସହିତ ଭାବକୁ ଯୋଡୁଛି। ସେଟା କାହାଣୀ କହୁଛି, ତା ସହିତ ଆମ ଚିନ୍ତାଧାରାକୁ ଗଲେ ଯୋଡୁଛି। ଏଇଟା ଦିଟି ଜାଗା ଆଇବ ସେଠି। ଜଣେ କହୁଥିବ ଆଉ ସେଠି ତମ ମନର ଚିନ୍ତାଧାରାକୁ ଗଲେ ତମ ସହିତ ଯୋଡୁଥିବ, ଯୋଉଟା କି ଆମେ କହିବା ଲୋକଟି ଭାଷଣ ଦଉଛି ନା ଆମେ କହିବା ଯେ କଣ ପୁରୁଣା ଚାଲିଛି ଗୋଟେ ଜାଗାରେ, ନହେଲେ କିଏ କଣ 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 କରୁଥିବେ ନା ଗୀତି ଶ୍ଲୋକ ଚାଲିଥିବ ଗୋଟେ ଜାଗାରେ, ପୁରୁଣା ଚାଲିଥିବ। ଦେଖିବ ଗୋଟେ କୌଣସି ଗୋଟେ ବାବାଟେ କଣ କରୁଥିବେ, ଭାଷଣ ଦଉଥିବେ ପୌରାଣିକ ବେଲେ, ସେଟାକୁ ଆମେ କହିବା ଯେ କଣ ହଟସିଟ୍ ଖେଳ ବେଲେ ଆମେ କାହାଣୀ ଉପସ୍ଥାପନା ସହିତ ଆମେ ଭାବନାକୁ ଯୋଡୁଛେ ସେଠି। ବୁଝିପାରିଲ ନା? ଆଚ୍ଛା, ଆଉ ଗୋଟେ କଣ ଆସିବ ହରି ନା ମୁଖା ପ୍ରସ୍ତୁତି କରିବା ବେଲେ ମୁଖା ଦ୍ଵାରା ଭାବ ପ୍ରକାଶ କରିବା। ତାର ଅର୍ଥ ହେଲା ଯେ ମୁଖା ପ୍ରସ୍ତୁତିର ଅର୍ଥ ହେଲା ଯେ ମୁଖା ଦ୍ଵାରା ଭାବକୁ କଣ କରିବା? ପ୍ରକାଶ କରିବା। ଓରା ହଉଛି କଣ ଅଭିବ୍ୟକ୍ତ ଆବେଗ ଯାକ, ଓରା ହଉଛି ପିଲାମାନେ ମୌଳିକ ଆବେଗ ଯାକ। ତ ମନେ ରଖିବ ଓରା। ତ ମୌଳିକ ଆବେଗ ଯାକ ଯୋଉଟା କି ଆମର ଓରା ଆମର ମନର ନିଜର, ଆଉ ଅଭିଷିକ୍ତ ଯୋଉଟା ଅଛି, ଯୋଉଟା କି ଲୋକମାନଙ୍କ ଉପରେ ନିର୍ଭର କରିବ। ମନେ ରଖ ଏଇଟା। ଓରା ଲୋକମାନଙ୍କ ଉପରେ ନିର୍ଭର କରିବନି, ଓଟା ତମ ନିଜ ଉପରେ। କିନ୍ତୁ ଓରା ଲୋକମାନଙ୍କ ଉପରେ ନିର୍ଭର କରିବ, କାହିଁକି ନା ଓରା ଜଡ଼ିତ ଲୋକମାନେ ଓରା କଲେ ହିଁ ଆମେ ଦେଖିବା। ବୁଝିପାରିଲ ନା? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପୃଷ୍ଠାକୁ ପଳେଇ ଆସିବା ଚାଲ। ତ ଆଗରୁ ଆମେ ଜାଣିଛେ ଯେ ନାଟ୍ୟାଚାର୍ଯ୍ୟ ଭରତ ମୁନି ଗବେଷଣା କରି ନାଟ୍ୟକର 8 ଗୋଟି ପ୍ରଧାନ ରସକୁ ଆବିଷ୍କାର କରିଛନ୍ତି। ଏଇଟା ଏକ ମାରିଆ କ୍ୱେଶ୍ଚେନ୍। ଆଉ ପରବର୍ତ୍ତୀ ସମୟରେ ସେଥିରୁ ଆମେ ଆଉ ଏକ ରସ ଯୋଗ କରି ତାକୁ ନବରସ ଯୋଉଟାକି ଆଇଥିଲା, ମନେ ରଖିବରେ ନବରସ ପଢେଇଥିଲେ ଏବେ ନବରସ। ତ ନବରସ ହଉଛି 8ଟା ରସ ଥିଲା, ଯୋଉଟା କି ଆବିଷ୍କାର କରିଥିଲେ କିଏ? ମୁନି ଋଷି ଭରତ। ବର୍ତ୍ତମାନ ଆଉ ଗୋଟେ ଯୋଡାଗଲା, ତାକୁ ଆଉ ଗୋଟେ ତା ନାମ ଦିଆଗଲା ନବରସ ବୋଲି। ସେ ନବରସରେ ପରିଣତ ହେଇଗଲା, ଯାହା ଆମ ସହିତ ଆଉ କିଛି ଯୋଗ କରିପାରିଛି। ପିଲାମାନେ, ଏସବୁ ତୁମର ଉତ୍ସାହିତ ଭାବୁଛ କି? ତ ତୁମକୁ କିଛି ମନରେ କିଛି ଉତ୍ସାହିତ ଦଉଛି କି ଏ ବିଷୟରେ ଜାଣିବା ପାଇଁ? ତ ଆଗକୁ ଦେଖ ଦେଇଛି, ପ୍ରଥମେ ଆରମ୍ଭ କରିବା ପାଇଁ ଗୋଟିଏ ରସକୁ ଆମେ ନେବା। ଫାଷ୍ଟ କିରି ଗୋଟେ ରସକୁ ନବ ତମେ। କଣ ସେଟା ଦେଇଛି ଦେଖିପାରୁଛ, ଗୋଟେ ଡ୍ୟାସ୍ ପିଲା ଆସିଛି ହେରି। ବର୍ତ୍ତମାନ ସେହି ରସର ବିଭିନ୍ନ ସ୍ତର ଗୁଡ଼ିକ ତାଲିକା ପ୍ରସ୍ତୁତ କର କିମ୍ବା ଚିତ୍ର ମାଧ୍ୟମରେ ପ୍ରକାଶ କର। ଆଚ୍ଛା ପିଲାମାନେ, ଦେଖ ତଳେ ଦେଖ, ଏଇଟା ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର। ରସ ଜାଗା ଆମେ ଲେଖିବା ସେଠି, ବୁଝିପାରିଲ? ତାର ଅର୍ଥଟା ଲେଖିବ, ରସ ଯାକ ଲେଖିବ, ତାକୁ ବକ୍ସ ଭିତରେ ଆମେ ତାର ଅର୍ଥଟା କଣ ବୁଝିଲେ ମନର ଚିନ୍ତାଧାରାରୁ ଲେଖିବା ସେଠି। ବୁଝିପାରିଲ? ବୁଝିପାରିଲ ତ? ସେ ଦେଇଛି, ସେଥିପାଇଁ ଶୂନ୍ୟ ସ୍ଥାନ।